ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ପିଏମ୍ଓର ୱେବସାଇଟ୍ରେ ସରକାର ଓ ପ୍ରଶାସନ କେମିତି କାର୍ଯ୍ୟ କରିବ, ତାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦୁଇଟି ଦିଗ କ'ଣ, ସେ ନେଇ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶ ମଧ୍ୟ କ'ଣ, ଏକଥା ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ଏବଂ ଅପଲୋଡ କରାଯାଇଛି। ସେ ଦୁଇଟି ପ୍ରସଙ୍ଗ କ'ଣ? ଗୋଟିଏ ହେଲା ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା, ଅନ୍ୟଟି ହେଲା ଏକାଉଣ୍ଟେବିଲିଟି ବା ଉତ୍ତରଦାୟୀ। ଆଜି ଯେଉଁ ପ୍ରସଙ୍ଗକୁ ନେଇକି ଆଲୋଚନା, ସେ ପ୍ରସଙ୍ଗ ହେଉଛି ମୋଦିଙ୍କର ପ୍ରଶାସନିକ କାର୍ଯ୍ୟଶୈଳୀର ଦର୍ଶନକୁ କିଭଳି ଭାବେ ଧଜ୍ଜିଆ ଉଡ଼ାଇଛି। ସେ ପ୍ରସଙ୍ଗ ହେଉଛି ଭାରତ ସରକାରଙ୍କର ଆଇଟି ବିଭାଗରେ ଏକ ବିରାଟ ବଡ଼ ଘୋଟାଲାକୁ ନେଇକି। ରବି ଶଙ୍କର ପ୍ରସାଦଙ୍କ ଇସ୍ତଫା ପରେ ସାମ୍ନାକୁ ଆସିଛି ଶହ ଶହ କୋଟି ଟଙ୍କାର ଆଇଟି ସ୍କାମ୍, ଯେଉଁଥିରେ ନା ଅଛି ମୋଦିଙ୍କ ସେଇ ଟ୍ରାନ୍ସପରେନ୍ସି ନା ଆକାଉଣ୍ଟେବିଲିଟି ମନ୍ତ୍ର। ଏ ଘୋଟାଲାକୁ ଧରିଛି ସିଏଜି, ଆଉ କଂଗ୍ରେସ ଏହାକୁ ନେଇକି ଘେରିଛି ଭାରତୀୟ ଜନତା ପାର୍ଟିକୁ। ଏବେ ଆସନ୍ତୁ ଜାଣିବା ପୁରା ପ୍ରସଙ୍ଗ କ'ଣ। ଆଇଟି ମନ୍ତ୍ରୀ ପଦରୁ ହଠାତ୍ ଇସ୍ତଫା ଦେବା ପରେ ଏବେ ବିବାଦ ଘେରକୁ ଆସିଛନ୍ତି ରବି ଶଙ୍କର ପ୍ରସାଦ। ସିଏଜିର ମଧ୍ୟକାଳୀନ ରିପୋର୍ଟ ଆଧାରରେ କଂଗ୍ରେସ ଅଭିଯୋଗ କରିଛି ଯେ ଅନିୟମିତତା ଯୋଗୁଁ କେନ୍ଦ୍ର ଆଇଟି ମନ୍ତ୍ରାଳୟ ଭାରତ ନେଟ୍ କାର୍ଯ୍ୟକ୍ରମ ଶିଥିଳ ପଡ଼ିଛି। ଏହି ଘଟଣାରେ ପୂର୍ବତନ ଆଇଟି ମନ୍ତ୍ରୀ ରବି ଶଙ୍କର ପ୍ରସାଦଙ୍କ ଭୂମିକା ଥିବା ଦର୍ଶାଇଛି ମୁଖ୍ୟ ବିରୋଧୀ ଦଳ କଂଗ୍ରେସ। ଦଳ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ତେବେ କଂଗ୍ରେସର ଅଭିଯୋଗ ଉପରେ ସରକାରଙ୍କ ତରଫରୁ କୌଣସି ଏଯାଏ ପ୍ରତିକ୍ରିୟା ମିଳିନାହିଁ। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜୱାଲା ଟ୍ୱିଟ୍ କରି କହିଛନ୍ତି ଯେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟର ସିଏଜି ରିପୋର୍ଟରେ ଅନିୟମିତତା ଥିବା ଦର୍ଶାଇଛି। ସେ ପ୍ରଶ୍ନ କରିଛନ୍ତି ଯେ ଟେଲିକମ୍ ବିଭାଗ ଏବଂ ଭାରତ ସରକାର ବିନା ଟେଣ୍ଡରରେ ଚୁକ୍ତିନାମା ପ୍ରଦାନ କରିଥିଲେ କି? କୌଣସି ଆନୁଷ୍ଠାନିକ ଚୁକ୍ତି ବିନା କୋଟି କୋଟି ଟଙ୍କା ପ୍ରଦାନ କରାଯାଇପାରିବ କି? ଏଥିପାଇଁ କିଏ ଦାୟୀ? ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଉତ୍ତର ଏହାର ଦେବେ କି? ଏ ପ୍ରଶ୍ନ ପଚାରିଛି ସିଧାସଳଖ ଭାବେ କଂଗ୍ରେସ। ରିପୋର୍ଟ ଅନୁଯାୟୀ, ସିଏଜି ରିପୋର୍ଟରେ ବିହାରରେ ଏକ ମାମଲା ଉଲ୍ଲେଖ କରାଯାଇଛି, ଯେଉଁଠାରେ ଏକ ସରକାରୀ ଚୁକ୍ତିନାମା ହୋଇଥିବା କାମ ପାଇଁ ବିନା ଟେଣ୍ଡରରେ ଏକ ଘରୋଇ କମ୍ପାନୀକୁ ଦିଆଯାଇଥିଲା। ଏହା ସମ୍ପର୍କରେ ଦଳର ମୁଖପାତ୍ର ପବନ ଖେରା କହିଛନ୍ତି ଯେ ସିଏଜିର ମଧ୍ୟକାଳୀନ ରିପୋର୍ଟରେ ସ୍ପଷ୍ଟ ଭାବେ କୁହାଯାଉଛି ଯେ ଜୁଲାଇ 2019ରୁ ଡିସେମ୍ବର 2020 ପର୍ଯ୍ୟନ୍ତ ଏହି ମନ୍ତ୍ରାଳୟ ଅଧୀନରେ ଫାଇବର କେବୁଲର ରକ୍ଷଣାବେକ୍ଷଣ ତଥା ପରିଚାଳନା ପାଇଁ କୋଟି କୋଟି ଟଙ୍କା ସିଏସ୍ ପକ୍ଷରୁ ପ୍ରଦାନ କରାଯାଇଛି। ଏହା ସହ ସମସ୍ତ ବେସରକାରୀ କମ୍ପାନୀଗୁଡ଼ିକ ୟୁନିଭର୍ସାଲ ସର୍ଭିସ ଓବ୍ଲିଗେସନ ଫଣ୍ଡରେ ସହଯୋଗ କରିବାକୁ ପଡ଼ିବ। ସିଏଜି ରିପୋର୍ଟରେ କୁହାଯାଇଛି ଯେ ଭାରତ ନେଟ୍ର କାର୍ଯ୍ୟରେ ବିଳମ୍ବ ହେତୁ ୟୁଏସ୍ଓଏଫ୍ ଏବଂ ସିଏସ୍ସି ଉପରେ ଦଣ୍ଡବିଧାନ କରିପାରିବ ନାହିଁ। ସେବା ଚୁକ୍ତିନାମା ଅଭାବରୁ ସିଏସ୍ସିକୁ କୌଣସି ପ୍ରତିବନ୍ଧକ ଲଗାଯାଇପାରିବ ନାହିଁ। ଏହା ସହିତ ଯଦି କୌଣସି ଭୁଲ ରହିଛି, ଏହାର ସଂଶୋଧନ ପାଇଁ ସମୟ ସୀମା ମଧ୍ୟ ନଥିଲା। କେବଳ ସେତିକି ନୁହେଁ, ଡଟ୍ ପକ୍ଷରୁ ସିଏସ୍ସି ଏବଂ ଏସ୍ପିଭି ଏବଂ ଏହାର ସମ୍ପୂର୍ଣ୍ଣ ମାଲିକାନା ସଂସ୍ଥା CSC wifi Chaupal services India private limited ମାଧ୍ୟମରେ ଘରୋଇ କମ୍ପାନୀଗୁଡ଼ିକୁ ଚୁକ୍ତିନାମା ପ୍ରଦାନ କରୁଛି। ଏକ ଘରୋଇ ସଂସ୍ଥା କେବଳ ସରକାରୀ ପରିସରରୁ କାମ କରୁନାହିଁ, ବରଂ ଅଶୋକ ସ୍ତମ୍ଭ ରଖି ଏକ ସରକାରୀ କମ୍ପାନୀର ଭ୍ରମ ସୃଷ୍ଟି କରୁଛି। ଏଭଳି ଅଭିଯୋଗ କଂଗ୍ରେସ ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟିର ପୂର୍ବତନ ଆଇଟି ମନ୍ତ୍ରୀଙ୍କ ଉପରେ ସିଧାସଳଖ ଭାବେ ଅଭିଯୋଗ କରୁଛି। ଏ ମାଧ୍ୟମରେ କୋଟି କୋଟି ଟଙ୍କା ଲୁଟି ନେଇଥିବା କଂଗ୍ରେସ ଅଭିଯୋଗ କରିବା ପରେ ଏବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏଯାଏଁ ଏହାର ଜବାବ ମିଳିପାରିନାହିଁ। ଟେଲିକମ୍ ମନ୍ତ୍ରାଳୟରେ ଚାଲିଥିବା ଏଭଳି ଘୋଟାଲାର ଉଚ୍ଚସ୍ତରୀୟ ତଥା ନିରପେକ୍ଷ ତଦନ୍ତ ହେବା ଉଚିତ ବୋଲି କଂଗ୍ରେସ ଦାବି କରିଛି। ଏଠି ପ୍ରଶ୍ନ ଉଠୁଛି, ସ୍ୱଚ୍ଛତା, ସାଧୁତା ଓ ଶ୍ରେଷ୍ଠ ଭାରତର ସ୍ଲୋଗାନ ଦେଉଥିବା ମୋଦି ସରକାର ଭିତରେ କିଭଳି ଅନ୍ଧାଧୁନ ଘୋଟାଲା ଚାଲିଛି? ଆଇଟି ସ୍କାମ୍ କେବଳ ଟ୍ରେଲର ମାତ୍ର। ଅପେକ୍ଷା କରନ୍ତୁ, 24 ପୂର୍ବରୁ ପୁରା ଫିଲ୍ମ ଛୋଟ ପର୍ଦ୍ଦାରେ ନୁହେଁ, ବଡ଼ ପର୍ଦ୍ଦାରେ ବି ଚାଲିବ। ନମସ୍କାର।